ହ୍ୟାଲୋ ପିଲାମାନେ, ଯେଉଁମାନେ OUT କାଉନସିଲିଂରେ ପାର୍ଟିସିପେଟ୍ କରୁଛ, ତୁମ ପାଇଁ ଆସିଗଲା ଗୋଟେ ନୂଆ ଅପଡେଟ୍। ତୁମେ ଜାଣିଛ, ତୁମର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି 10 ତାରିଖରୁ। ତା ମାନେ 10 ତାରିଖ ମାନେ ଗତକାଲିଠୁ ଷ୍ଟାର୍ଟ ହେଇଯାଇଛି। ଗତକାଲି କିଛି ପିଲା ଯାଇକି କାଉନସିଲିଂ ପ୍ରୋସେସରେ ପାର୍ଟିସିପେଟ୍ କରିଛନ୍ତି। ତ OUT କ'ଣ କରିଛି ନା, କାଲିର କାଉନସିଲିଂ ପରେ ଆଉ କେତେ ସିଟ୍ ବାକି ଅଛି ଡିଫରେଣ୍ଟ କଲେଜରେ ଆଉ ଜେନେରାଲ କାଟାଗୋରୀରେ କେତେଟା ସିଟ୍ ବାକି ଅଛି, ତାର ଗୋଟେ ନୋଟିଫିକେସନ OUT ଛାଡ଼ିଛି। ସୋ ଦେଖିଦେବା, ଏଇଠି ଲେଖା ହେଇଛି UG counselling for the academic year 26-27, unreserved category ବା ଜେନେରାଲ କାଟାଗୋରୀରେ ଆଉ କେତେଟା ସିଟ୍ ଅଛି, ସେ ସେଟା କହୁଛନ୍ତି। ଟୋଟାଲ ଉପରେ ଯଦି ଆମେ ଦେଖିବା, 274ଟା ଯୋଉ ଅଛି ଜେନେରାଲ ସିଟ୍ ଅଛି, 274 ଭିତରୁ ତା ଦେହରେ କିଛି କଷ୍ଟ ସେୟାରିଂ ଅଛି ଆଉ କିଛି ନର୍ମାଲ ଜେନେରାଲ ଅଛି, ଯୋଉଟାକି ବିନା ଫ୍ରିରେ, ଫ୍ରି ନୁହେଁ ତ ତା ପାଇଁ ବି ପଇସା 88,000 ଭଳିଆ ଏମିତି ପଇସା ପଡୁଛି। ତ 274ରୁ ତୋ ପାଖରେ ଆଉ ଆଭେଲେବୁଲ ଅଛି ଟୋଟାଲ ଉପରେ 134 ଆଉ ଆଭେଲେବୁଲ ଅଛି, ଫିଲ୍ଅପ୍ ହେଇଯାଇଛି 140ଟା। ଠିକ ଅଛି, ଏ ପିଡିଏଫଟା ଦେଖିଦିଅ ବେଟା। 274ରୁ ଅଲରେଡି ପିଲା ଆଡମିସନ କରିଦେଲେଣି। କ'ଣ ବେଟା, ମାନେ କାଉନସିଲିଂରେ ରିପୋର୍ଟ କରିସାରିଛନ୍ତି 140 ଜଣ, ଆଉ ଅଛି 134ଟା। ତା ଭିତରୁ ଭେଟନାରୀ ସାଇନ୍ସ ଆଉ ଆନିମାଲ ହଜବେଣ୍ଡାରୀ ଯୋଉ ଅଛି ଭୁବନେଶ୍ୱରରେ, ତା ଦେହରେ ଟୋଟାଲ ଆଉ ସିଟ୍ସ ନାହିଁ। ତୁ ଏଇଠି ଦେଖିବାକୁ ପାଇବୁ, ଟୋଟାଲ ଏଠି ଆଉ ତୋର କ'ଣ ନାହିଁ ବେଟା, ତୋର ସିଟ୍ସ ନାହିଁ, ରାଇଟ୍? ତାପରେ ଏଗ୍ରିକଲଚର, କଲେଜ ଅଫ ଏଗ୍ରିକଲଚର ଭୁବନେଶ୍ୱର OUTରେ, ସେଠି ବି ଆଉ ସିଟ୍ ନାହିଁ। ଯୋଉ ଜେନେରାଲ ପିଲାଙ୍କ ପାଇଁ ସିଟ୍ ନାହିଁ, ଯୋଉ ଥିଲା ବେଟା 37ଟା ଜେନେରାଲ ଆଉ କଷ୍ଟ ସେୟାରିଂ, ସିଏ ଆଉ ନାହିଁ। ସୋ ଏମିତି ଦେଖିବା, ଗୋଟେ ସିଟ୍ ଖାଲି ଅଛି ବିଟେକ୍ ଏଗ୍ରିକଲଚର ଇଞ୍ଜିନିୟରିଂ ଭୁବନେଶ୍ୱରରେ। ଫରେଷ୍ଟ୍ରିରେ ସେମିତି ଦିଟା ଖାଲି ଅଛି, ନଅଟା ଖାଲି ଅଛି ଚିପିଳିମାରେ। ଛୁଆ ଯୋଉମାନେ ଏଗ୍ରିକଲଚର କରିବା ଚାହୁଁଛ, ଚିପିଳିମାରେ ସେଠି ନଅଟା ଖାଲି ଅଛି, ଠିକ ଅଛି। ଆଉ 12ଟା ଖାଲି ଅଛି ବେଟା ଭବାନୀପାଟଣାରେ। ଭବାନୀପାଟଣାରେ ଛୁଆ 12ଟା ଅଛି, ଇମ୍ପୋର୍ଟାଣ୍ଟ ବେଟା। ଭବାନୀପାଟଣାରେ ଖାଲି ଅଛି, ଚିପିଳିମାରେ ଖାଲି ଅଛି। ଓବିୟସ୍ କଥା, ଭୁବନେଶ୍ୱରରେ ସିଟ୍ ଗୁଟାକ ଫିଲ୍ଅପ୍ ହେଇଯାଇଛି ଜେନେରାଲ କାଟାଗୋରୀରେ। SC STର ଡାଟା ସିଏ ଦେଇନାହାନ୍ତି। ତେଣୁ ନେକ୍ସଟ କାଟାଗୋରୀ ଯେଉଁମାନେ ପିଲା ଯିବେ, କାଲି ଜେନେରାଲ କାଟାଗୋରୀର ଥିବ 10 ତାରିଖ ଦିନ, ତ ଜେନେରାଲ କାଟାଗୋରୀର ଯେଉଁମାନେ ଥିଲେ 274 ସିଟ୍ ଭିତରୁ 140 ତୋର କ'ଣ ହେଇଯାଇଛି, ଫିଲ୍ଅପ୍ ହେଇଯାଇଛି, 134 ବାକି ଅଛି। ଏମିତି ଦେଖେଇ ଦେଇଛନ୍ତି କୋଉଠି ସିଟ୍ କେତେ ଆଭେଲେବୁଲ ଅଛି। OUT ୱେବସାଇଟ୍ରେ ଏଇଟା ଆଭେଲେବୁଲ ରହିଛି। ଆଉ ଗୋଟେ ନୋଟିସ୍ କ'ଣ ଛୁଆ? ଆଉ ଗୋଟେ ନୋଟିସ୍ ଏଇଆ ହେଲା ଯେ ଆମର ଯୋଉ ନୂଆ ଗୋଟେ କଲେଜ, ଯୋଉଟାକି ମୟୂରଭଞ୍ଜରେ BSc honours agriculture ଯୋଉଟା, ସେଟା ଏଇ ବର୍ଷଠୁ ଚାଲିବ। କେତେଟା ସିଟ୍ ଅଛି? 60ଟା ସିଟ୍ ଅଛି, 60ଟା ଇନଟେକ୍ ସିଟ୍ ଅଛି। ତା ଭିତରୁ ST 11ଟା, ST PWD unreserved ଅଛି 27ଟା। ସୋ ଟୋଟାଲ 60ଟା, ଏଇଟା ଅଛି ଅନରିଜର୍ଭ ଅଛି 27ଟା, ତା ଦେହରେ ପୁଣି ଗ୍ରୀନ୍ କାର୍ଡ ବଗେରା ସବୁ ମିଶିକି ଟୋଟାଲ ଅଛି 30ଟା। ସୋ ଏଇ ଯୋଉ 60ଟା ସିଟ୍ରେ ବି ଏଥରକ ଆଡମିସନ ପ୍ରୋସିଜିଅର ହବ, ଠିକ ଅଛି। କିନ୍ତୁ ଏଇଟା ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ତୁମର ଫାଷ୍ଟରେ ଯୋଉ ଆଡମିସନ ସରିଲା, ଫାଷ୍ଟ ସିଲେକ୍ସନରେ ଯୋଉ ଆଡମିସନ କାଉନସିଲିଂ ସରିଲା, ତା ଦେହରୁ କେତେ ସିଟ୍ ଆଉ ବାକି ଅଛି, ସେଇଟା ଏଇ ପିଡିଏଫ୍ରେ ମନେ ରଖିଥା ବେଟା। ଭୁବନେଶ୍ୱର ଆଉ ନାହିଁ ସିଟ୍, ଚିପିଳିମାରେ ଅଛି, ଭବାନୀପାଟଣାରେ ଅଛି। ଯେଉଁମାନେ ନିଜର ମାନେ ଆଡମିସନ କରିବାକୁ ଚାହୁଁଛ କି କ'ଣ କରିବାକୁ ଚାହୁଁଛ, ସେଇ ଅନୁସାରେ ଏ ନୋଟିସଟା ଟିକେ ମାଇଣ୍ଡରେ ପୁରେଇଥା। ଆଉ ଗୋଟେ ମନ ଦୁଃଖ କର ନା, ଯେତେବେଳେ ସ୍ପଟ୍ ଆଡମିସନ ହବ, ଏଇ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ଯଦି ନିଟ୍ ହେଇଗଲା, ସିଏ ପଳେଇଲା, ତେଣୁ ଏ ସିଟ୍ ଭ୍ୟାକେଣ୍ଟ ରହିପାରେ, ତମେମାନେ ସେତେବେଳେ ବି ଆଡମିସନ କରିପାରିବ। କିନ୍ତୁ ବର୍ତ୍ତମାନ ଷ୍ଟାଟସ୍ ଅନୁସାରେ ଆଉ ସିଟ୍ ନାହିଁ ଭୁବନେଶ୍ୱର ଏଗ୍ରିକଲଚରରେ, ଠିକ ଅଛି। Thank you, Jay Jagannath.